ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ପାଠକୁ କେମିତି ଶୀଘ୍ର ମନେ ରଖିପାରିବା ସେହି ବିଷୟରେ କହିବାକୁ ଯାଉଛି। ସାଧାରଣତଃ ଆଜି ଭଳି ଦିନରେ ଟେକ୍ନୋଲୋଜି ଏଭଳି ହୋଇଗଲାଣି ଯେ ଆମ୍ଭକୁ ତାହା ସହିତ ଚାଲିବା ବହୁତ ଜରୁରୀ ଅଟେ। ସମସ୍ତେ ପ୍ରାୟ ଟେକ୍ନୋଲୋଜିର ସାହାରା ନେବାରେ ବ୍ୟସ୍ତ। ମାତ୍ର କ'ଣ ସେମାନଙ୍କର ଆର୍ଥିକ ଅବସ୍ଥା ସଠିକ୍ ଅଟେ? ଯଦି ଆମେ ଛାତ୍ର ହୋଇ ଏହା ଚିନ୍ତା କରିବା ଯେ ଆମ ପାଖରେ କୌଣସି ଟେକ୍ନୋଲୋଜି ନାହିଁ ତଥା ଭଲ ପୁସ୍ତକ ନାହିଁ, ମୁଁ କେମିତି ପଢ଼ିବି, ମାତ୍ର ମୁଁ ତ କିଛି ମନେ ରଖିପାରିବି ନାହିଁ, ଏହିସବୁ କହି ଆମେ ନିଜକୁ ନିଜେ ମୂର୍ଖ ବନାଇଥାନ୍ତି। ଏହିଭଳି ପ୍ରଶ୍ନ ସମସ୍ତ ଷ୍ଟୁଡେଣ୍ଟଙ୍କ ମନରେ ରହିଥାଏ ଯେ ଗୁରୁଜୀ ଗୁରୁମାମାନଙ୍କୁ ଏତେ ସବୁ ପାଠ କିପରି ମନେ ରହୁଅଛି? ମାତ୍ର ସେମାନେ ଭୁଲି ଯାଇଥାନ୍ତି ଯେ ଶିକ୍ଷକ ଦିନେ ନା ଦିନେ ଛାତ୍ର ଥିଲେ। ତେବେ ଆସନ୍ତୁ ଜାଣିବା ପାଠକୁ ମନେ ରଖିବାର ସହଜ ଉପାୟ ବିଷୟରେ। ଦର୍ଶକ ବନ୍ଧୁ, ଆପଣ ଯାହା ମଧ୍ୟ ପଢ଼ୁଛନ୍ତି ତାକୁ ଅନ୍ୟ ଆଗରେ ନିଶ୍ଚିନ୍ତ ଶୁଣାନ୍ତୁ। ସେ ଆପଣଙ୍କ ସାଙ୍ଗ ହୁଅନ୍ତୁ ଅଥବା ପରିବାର ଲୋକେ, ସେମାନଙ୍କ ଆଗରେ ନ ଦେଖି ଥରେ ଯାହା ପଢ଼ିଛନ୍ତି ତାକୁ କହିବାକୁ ଚେଷ୍ଟା କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ତାହା ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ଏହା ସହିତ ଆପଣଙ୍କୁ କିଛି ଶିଖିବାକୁ ମଧ୍ୟ ମିଳିବ। ଦ୍ୱିତୀୟରେ, ଯେବେ ମଧ୍ୟ ଆପଣ ପାଠ ପଢ଼ୁଛନ୍ତି ତେବେ ଗୋଟେ ହାଇଲାଇଟର ନିଜ ପାଖରେ ଅବଶ୍ୟ ରଖନ୍ତୁ। ଏହାଦ୍ୱାରା ଯାହା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଥିବ, ଆପଣ ତାଙ୍କୁ ଅଣ୍ଡରଲାଇନ୍ କରିପାରିବେ। ଏହାଫଳରେ ଆପଣଙ୍କ ମସ୍ତିଷ୍କରେ ଏହା ସମ୍ପୂର୍ଣ୍ଣ ଭାବରେ ଫିକ୍ସ ହୋଇ ରହିଯିବ। ତୃତୀୟରେ, ଗୋଟିଏ ସମୟରେ ଗୋଟିଏ ବିଷୟ ପଢ଼ିବା। ମାତ୍ର ଏହାକୁ ନେଇ ଆମ୍ଭମାନଙ୍କ ମଧ୍ୟରେ ସମସ୍ୟା ହୋଇଥାଏ ଯେ କେଉଁ ବିଷୟକୁ ଆଗ ପଢ଼ିବା। ମାତ୍ର ଆପଣ ଗୋଟିଏ କଥା ମନେ ରଖନ୍ତୁ ଯେ ଆପଣ ଯେତେବେଳେ ମଧ୍ୟ ଯାହା ପଢ଼ୁଛନ୍ତି ରିଲାକ୍ସ ହୋଇ ପଢ଼ନ୍ତୁ। 1 ଘଣ୍ଟା ପର୍ଯ୍ୟନ୍ତ ଏ ବିଷୟରେ ମୋତେ ପଢ଼ିବାକୁ ଅଛି, ଏହିଭଳି ଚିନ୍ତାଧାରା ମନରେ ଫିକ୍ସ କରିନିଅନ୍ତୁ। ଯେଉଁ ବିଷୟ ପଢ଼ିବେ ଆପଣ ନିଜ ମନକୁ ସେହି ବିଷୟରେ ସ୍ଥିର କରି ପଢ଼ନ୍ତୁ। ଅନ୍ୟ କୌଣସି ବିଷୟ ପ୍ରତି ଆଦୌ ଚିନ୍ତା କରନ୍ତୁ ନାହିଁ। ତେବେ ଏହିଭଳି ନିୟମ ମାନି ଯଦି ଆପଣ ଶିକ୍ଷା ଗ୍ରହଣ କରିବେ, ତେବେ ନିଶ୍ଚିନ୍ତ ଭାବରେ ସଫଳ ହେବେ। ଦର୍ଶକ ବନ୍ଧୁ, ଆଶା କରୁଛି କି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।